ZEE5 app download करें और देखें पूरे एपिसोड बिल्कुल फ्री।
ତମ ପାଖରୁ ଫେରିବା ପରେ ମତେ ଏମିତି ଲାଗୁଛି ଯେମିତି ମୁଁ ଜଣେ ବିବାହିତ ମହିଳା। ମୋ ମଥାରେ ସିନ୍ଦୁର ନାହିଁ, କିନ୍ତୁ ତଥାପି ମୁଁ ଜଣେ ସିନ୍ଦୁରାବତୀ। ମୁଁ ଜାଣିଛି ତମେ ଆସିବ, ଆଉ ତମେ ଆସିକି ମତେ ଏଇଠୁ ନେଇକି ଯିବ। ଆସ ସନ୍ନ୍ୟାସୀ, ଖୁବ୍ ଶୀଘ୍ର ଆସ।
ସଖୀ, ସଖୀ,
କ'ଣ ହେଲା କୁନ୍ତଳା?
ତମେ ଏଠି ଅଛ, ସେଠି ସେମାନେ ତମ ପ୍ରେମକୁ ବଳି ପକେଇବାକୁ ବ୍ୟବସ୍ଥା କରୁଛନ୍ତି।
ପ୍ରେମକୁ ବଳି ପକେଇବାକୁ?
ଆରେ ଏବେ ଆଉ କିଛି ପଚାରନି, ଆସ ମୋ ସହିତ।
କୁଆଡ଼େ ତ ଗୋ କୁନ୍ତଳା?
ଆସ କହିଲି ପରା,
ଭଦ୍ରା, ତମ ବିନା ଗୋଟିଏ ମୁହୂର୍ତ୍ତ ବି ମୁଁ ବଞ୍ଚିପାରିବିନି। ଥରେ କାମ୍ୟବଟ ପାଖରେ ତମକୁ ଗ୍ରହଣ କଲା ପରେ ତମ ବିନା ଗୋଟିଏ ମୁହୂର୍ତ୍ତ ମୋତେ ଗୋଟିଏ ଯୁଗ ପରି ଲାଗୁଛି। ଲାଗୁଛି ତମ ବିନା ମୋ ନିଶ୍ୱାସ ବନ୍ଦ ହେଇଯିବ। ଖୁବ୍ ଶୀଘ୍ର, ଖୁବ୍ ଶୀଘ୍ର ତୁମେ ମୋର ହବ ଭଦ୍ରା, ସାରା ଜୀବନ ପାଇଁ ମୋର ହେଇଯିବ।
ରାଜକନ୍ୟା ସୁଭଦ୍ରାଙ୍କ କୁଣ୍ଡଳୀର ଦ୍ୱିତୀୟ ଗୃହରେ ମଙ୍ଗଳ ଅଛନ୍ତି,
ଆସ ଆସ ପରା କହିଲି, ତମେ ଆସ।
କୁନ୍ତଳା,
ଆଉ ପଞ୍ଚମ ଗୃହରେ ବୃହସ୍ପତି ଅଛନ୍ତି।
ତେବେ କ'ଣ ହେବ ପୁରୋହିତ ମହାଶୟ?
ଏମିତିରେ ଏ ପକ୍ଷଯାକ ତାଙ୍କର ଶୁଭ ହିଁ ଶୁଭ ଚାଲିଛି।
ପକ୍ଷ ଭିତରୁ ଅଧିବାସ ପାଇଁ କେଉଁ ତିଥି ଶୁଭ ସେ କଥା ବିଚାର କରନ୍ତୁ।
ମତେ ଏଠିକି କ'ଣ ପାଇଁ ନେଇକି ଆସିଛୁ?
ମୋ କଥା ତମେ ବିଶ୍ୱାସ କରୁନଥିଲ ନା ସଖୀ? ଦେଖ ଏ ଗୃହରେ କ'ଣ ମନ୍ତ୍ରଣା ଚାଲିଛି।
ଆସନ୍ତାକାଲି ତାଙ୍କର ରବି ଶୁଦ୍ଧି ଅଛି। ଆସନ୍ତାକାଲି ଦେବୀ ସୁଭଦ୍ରାଙ୍କର ବିବାହ ପାଇଁ ଯଦି ଅଧିବାସ କରାଯାଏ, ତାହେଲେ ତାଙ୍କ ପାଇଁ ଏହା ଶୁଭ ହିଁ ଶୁଭ।
ଆଉ ବିଳମ୍ବ ନ କରି କାଲିର ଅଧିବାସ ପାଇଁ ପ୍ରସ୍ତୁତି ଆରମ୍ଭ କର। ହାତରେ ମାତ୍ର ଗୋଟାଏ ରାତ୍ରି, ସବୁ ବ୍ୟବସ୍ଥିତ ଢଙ୍ଗରେ ହେବା ଉଚିତ।
ମହାସ୍ନାନ ବିଷୟରେ କିଛି ଚିନ୍ତା କରନ୍ତୁ ରାଜପୁରୋହିତ।
ଆସନ୍ତାକାଲି ସୂର୍ଯ୍ୟୋଦୟ ବେଳକୁ ଦେବୀ ସୁଭଦ୍ରାଙ୍କୁ ସରସ୍ୱତୀରେ ମହାସ୍ନାନ କରାଇବେ। ଚନ୍ଦନ, କର୍ପୂର, ଅଗୁର ଆଦି ସପ୍ତ ସାମଗ୍ରୀ ତାଙ୍କ ଅଙ୍ଗରେ ଲେପନ କରିବେ। ତାପରେ ଅଧିବାସ ହେବ।
ମାତା, ତେବେ ଆଉ ବିଳମ୍ବ କାହିଁକି? କାଲି ପାଇଁ ପ୍ରସ୍ତୁତି ଆରମ୍ଭ ହେଉ। ଅଧିବାସ ପରେ ବର ନିମନ୍ତ୍ରଣ ପାଇଁ ଆମ ଦୂତ ହସ୍ତିନା ଯାତ୍ରା କରିବ। ସୁଭଦ୍ରାର ବିବାହ ଏମିତି ହେବ ଯେମିତି ସାରା ଦୁନିଆ ଦେଖି ରହିଯିବ।
ଦୁର୍ଯ୍ୟୋଧନକୁ ପ୍ରତ୍ୟାଖ୍ୟାନ କରି ସୁଭଦ୍ରା କାହାକୁ ଚୟନ କରିବାକୁ ଚାହୁଁଛନ୍ତି?
ଉଚିତ ସମୟ ଆସିଲେ ତମେ ସବୁକିଛି ଜାଣିପାରିବ।
କାଲି ଅଧିବାସ, ଆଉ ବିଳମ୍ବ ନ କରି ପ୍ରସ୍ତୁତିରେ ଲାଗିଯାଅ।
କ'ଣ ହେଇଛି ରାଜକୁମାରୀଙ୍କର? ସବୁ କଥା ଜାଣିବି ସେ ମନ ଦୁଃଖ ନ କରି ହସୁଛନ୍ତି। ରାଜକୁମାରୀ ପାଗଳି ହେଇଯାଇନାହାନ୍ତି ତ? ହେ ଈଶ୍ୱର, ଏବେ ତୁମେ ହିଁ ଭରସା।
କ'ଣ ହେଇଛି ସତ୍ୟଭାମା, ତମେ ଏମିତି ଚୁପ୍ ଅଛ?
ଆପଣଙ୍କୁ କହିକି ଲାଭ କ'ଣ? ଯାହା ବି କହିବି ସେ କଥା ଶୁଣିକି ଆପଣ ହସିଦେବେ।
ସତ୍ୟଭାମା, ତମେ ହସିଲେ ହୁଏତ ତମ ହସ ଦେଖି କିଏ ହସିଦବ, କିନ୍ତୁ ତମେ କାନ୍ଦିଲେ ତମ କାନ୍ଦ ଦେଖି କେହି କାନ୍ଦିବେନି।
ଏବେ କିନ୍ତୁ ସ୍ଥିତି ଯାହା ହେଲାଣି, କାହାକୁ ନା କାହାକୁ ତ କାନ୍ଦିବାକୁ ପଡ଼ିବ।
କ'ଣ ହେଇଛି ସ୍ଥିତି?
ରାଜପୁରୋହିତ ସ୍ଥିର କରିସାରିଲେଣି, କାଲି ସକାଳେ ସୁଭଦ୍ରାଙ୍କ ବିବାହ ପାଇଁ ଅଧିବାସ ହେବ। ମୁଁ ଜାଣିଥିଲି ଆପଣ ହସିବେ।
ଅଧିବାସ ହବ ମାନେ କାଲି ପ୍ରତ୍ୟୁଷରୁ ଭଦ୍ରାର ମହାସ୍ନାନ ହବ।
ହଁ, ସୂର୍ଯ୍ୟୋଦୟ ବେଳକୁ ସୁଭଦ୍ରା ସରସ୍ୱତୀ ତୀରରେ ମହାସ୍ନାନ କରିବେ।
ଆଶା କରିବି ସତ୍ୟଭାମା ସୁଭଦ୍ରା ସହିତ ସରସ୍ୱତୀ କୂଳକୁ ତମେ ନିଶ୍ଚୟ ଯିବ।
ହଁ,
କିନ୍ତୁ ଭଦ୍ରା ସାଙ୍ଗରେ ଥିଲାବେଳେ ଗୋଟେ କଥା ମନେ ରଖିବ, ପ୍ରେମରେ ଜିତିବାକୁ ହେଲେ ଦୁଇଟି ପଥ। ପ୍ରଥମ ପଥଟି ହେଉଛି ଦୁଇ ପରିବାରର ସହମତି, ଆଉ ଦ୍ୱିତୀୟ ପଥଟି ହେଉଛି କନ୍ୟାର ଅପହରଣ।
ଏମିତି କ'ଣ କହୁଛନ୍ତି? ବିବାହ ଯୋଗ୍ୟ କନ୍ୟାକୁ ଅପହରଣ କରିବା ପାପ।
ସତ୍ୟଭାମା, କ୍ଷତ୍ରିୟ କୂଳ ପାଇଁ କିନ୍ତୁ ଏହା ବିଜୟର ପର୍ବ।
କିଏ ସେ କ୍ଷତ୍ରିୟ ଯିଏ ଭଗବାନ ଶ୍ରୀକୃଷ୍ଣଙ୍କ ଭଗିନୀକୁ ଅପହରଣ କରିବାର ଦୁଃସାହସ କରିପାରେ? ତାର କ'ଣ ମୃତ୍ୟୁକୁ ଭୟ ନାହିଁ?
ଧୀର ହୁଅ ସତ୍ୟଭାମା, ଶାନ୍ତ ହୁଅ। ଖାଲି ଏତିକି ବୁଝିନିଅ, କରି କରାଉଥାଏ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।